ନମସ୍କାର, ମୁଁ ସୀମାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ପରିବା ସହିତ ଗୋଟେ ରେସିପି ବନେଇକି ଦେଖି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଇଟା ଗୋଟେ ନୂଆ ପରିବା, ୟାର ମଞ୍ଜିଟାକୁ ଖାଇଥାନ୍ତି। ଏଟାକୁ ମୁଁ ଢେଙ୍କାନାଳ ବଜାରରୁ କିଣିକି ଆଣିଛି। ୟାର ନାଁ ହେଲା ପାଇଲୋ। ଦେଖନ୍ତୁ, ୟାର ମଞ୍ଜିଟାକୁ ମୁଁ କେମିତି ଛଡ଼େଇ ନେଉଛି। ୟାର ମଞ୍ଜିଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ଏଇ ମଞ୍ଜିକୁ ଆପଣ ଚାହିଁଲେ ମସଲାରେ କଷିକି ବି ଖାଇପାରିବେ, ନହେଲେ ଭଜା ଭାଜିକି ବି ଖାଇପାରିବେ। ହେଲେ ମୁଁ ଆଜି ଆପଣମାନଙ୍କୁ ଭଜା ଭାଜିକି ଦେଖେଇବି, ଆଉ ତା ସହିତ ଅନ୍ୟ ପରିବା ମଧ୍ୟ ସେଥିରେ ପକେଇକି ଆପଣଙ୍କୁ ଭଜା ଭାଜିକି ଦେଖେଇବି। ସେଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ୟାକୁ ପଖାଳରେ ବି ଖାଇପାରିବେ। ଏବେ ମୁଁ ଆପଣମାନଙ୍କୁ ଅନ୍ୟ ପରିବା ଦେଖେଇବି। ବାଇଗଣ, ଆଳୁ, ମୂଳା ଆଉ ପାଇଲ ମଞ୍ଜି, ଯେଉଁଟା ମୁଁ ଗୋଟି ଗୋଟି କରିକି ସବୁ ଛଡ଼େଇ ନେଇଛି, ଆପଣଙ୍କୁ ଦେଖେଇ ସାରିଛି। ଆଉ ଏବେ ମୁଁ ପ୍ୟାନ୍ ଗରମ କରିକି ସେଥିରେ ତେଲ ଗରମ କରିନେବି, ଆଉ ଏଥିରେ ଟିକେ ଜିରା ପକାଇ ନେବି ଆଉ ଫୁଟଣ ମଧ୍ୟ ପକାଇ ନେବି। ଗୋଟେ ଶୁଖିଲା ଲଙ୍କାକୁ ଛଡ଼େଇ ନେବି। ତାପରେ ଏଇଟା ଟିକେ ଫୁଟିବା ମାତ୍ରେ ମୁଁ ପରିବା ଆଡ଼୍ କରିନେବି। ମୁଁ ପ୍ରଥମେ ମୂଳାକୁ ପକାଇ ନେଉଛି। ମୂଳା ପକାଇ ସାରିବା ପରେ ଏଥିରେ ମୁଁ ଆଳୁ ମଧ୍ୟ ପକାଇ ନେଇଛି। ତାପରେ ମୁଁ ବାଇଗଣ କାଟିକି ରଖିଥିଲି, ବାଇଗଣକୁ ବି ପକାଇ ନେଇଛି। ଯେଉଁ ପାଇଲ ମଞ୍ଜି ବି କାଟି ଛଡ଼େଇକି ରଖିଥିଲି, ସେଟାକୁ ମୁଁ ପକାଇ ନେଇଛି। ଏଥିରେ ହଳଦୀ ଲୁଣ ପକାଇକି ଏଟାକୁ ଭଲ ଭାବେ ଗୋଳେଇ ନେବି। ଏଠି ମୁଁ କିଛି ସମୟ ଗୋଳେଇଲା ପରେ ଢାଙ୍କୁଣୀ ଲଗେଇଦେବି। ଆଉ ମୁଁ ଟମାଟୋ ପକାଇ ନଥିଲି ବୋଲିକି ଢାଙ୍କୁଣୀ କାଢ଼ିକି ଟମାଟୋ ପକାଇଦେବି। ପୁଣି ଢାଙ୍କୁଣୀ ଲଗେଇଦେବି ଆଉ କିଛି ସମୟ ଏମିତି ଛାଡ଼ିଦେବି। ଆଉ କିଛି ସମୟ ପରେ ଦେଖନ୍ତୁ, ପରିବା ମଧ୍ୟ ସିଝି ଯାଇଛି। ମୁଁ ଢାଙ୍କୁଣୀ କାଢ଼ି ନେଇଛି। ଏଠି ଟମାଟୋକୁ ମୁଁ ମାସ୍ ବନେଇଦେବି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏ ଟମାଟୋକୁ ମାସ୍ ବନେଇଲା ପରେ ୟାକୁ ମୁଁ ଗୋଳେଇ ନେବି। ଆଉ ଏ ଭଜାଟା ତ ବନି ସାରିଛି, ୟାକୁ ଆମେ ଏବେ ସର୍ଭ କରିନେବା। ଆଉ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଏ ପାଇଲୋ ପରିବା ଶୀତଦିନେ ଦେଖିବାକୁ ମିଳେ। ଏ ପରିବା ପୁଣି ବହୁତ କମ୍ ଦେଖିବାକୁ ମିଳେ। ଯଦି ଆପଣ କେବେ ଏ ପରିବା ପାଉଛନ୍ତି, ତାହେଲେ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ହେଲେ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ନମସ୍କାର।